ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ। ଗତ 24 ଘଣ୍ଟାରେ ଦେଶରେ 2,94,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ହେଉଥିବା ଦୈନିକ ସଂକ୍ରମଣରେ ଏହି ସଂଖ୍ୟା ବିଶ୍ୱରେ ଦ୍ୱିତୀୟ। ଜାନୁଆରୀ 8 ତାରିଖରେ ଆମେରିକାରେ 3,07,570 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 2000 ପାର କରିଛି। ମହାମାରୀ ଆରମ୍ଭରୁ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା କେବେ 2000 ଛୁଇଁ ନଥିଲା। ପ୍ରଥମ ୱେଭ୍ରେ ସେପ୍ଟେମ୍ବର 17 ତାରିଖରେ ଦୈନିକ ସଂକ୍ରମଣ 98,795 ହୋଇଥିଲା। ସେଭଳି ଦେଶରେ ପଜିଟିଭିଟି ହାର ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ମଙ୍ଗଳବାର ଦେଶରେ ପଜିଟିଭିଟି ହାର 19% ରହିଥିଲା। ଏହାକୁ ଦେଖିଲେ ଖୁବ୍ ଶୀଘ୍ର ଦୈନିକ ସଂକ୍ରମଣ 3 ଲକ୍ଷ ଟପିଯିବ ବୋଲି ଆଶଙ୍କା କରାଯାଉଛି। ଦିଲ୍ଲୀରେ ପଜିଟିଭିଟି ହାର 32% ରହିଛି। ଗତ 24 ଘଣ୍ଟାରେ 2021 ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ 519, ଦିଲ୍ଲୀରେ 277, ଛତିଶଗଡ଼ରେ 191 ଏବଂ ଉତ୍ତରପ୍ରଦେଶରେ 162 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଥର ପାଇଁ ଛଅଟି ରାଜ୍ୟରେ 100 ଉପରେ ରହିଛି ମୃତ୍ୟୁ ସଂଖ୍ୟା। ଏପ୍ରିଲ ମାସରେ ଦେଶରେ ଏପର୍ଯ୍ୟନ୍ତ 34 ଲକ୍ଷ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି, ଯାହାକି ଏକ ରେକର୍ଡ। ଗତ 7 ଦିନ ମଧ୍ୟରେ ବାହାରିଛନ୍ତି 17,40,000 ପଜିଟିଭ୍। ମଙ୍ଗଳବାର 15 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ରେକର୍ଡ ସଂଖ୍ୟକ ଦୈନିକ ସଂକ୍ରମଣ ଦେଖିବାକୁ ମିଳିଛି। ଦିଲ୍ଲୀରେ 28,395, କର୍ଣ୍ଣାଟକ 21,794, କେରଳରେ 19,577, ଗୁଜରାଟ 12,206 ଏବଂ ରାଜସ୍ଥାନରେ 12,201 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ସ୍ଥିତି ଆମେ ଦେଖୁଛେ ବର୍ତ୍ତମାନ, 3 ଲକ୍ଷ ମୁହାଁ ହେଲାଣି ଦେଶରେ ଦୈନିକ ସଂକ୍ରମଣ, ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। 2000 ମୃତ୍ୟୁ ସଂଖ୍ୟା ପାର କରିଛି ଗତ 24 ଘଣ୍ଟା ଭିତରେ ଏବଂ ପ୍ରଥମ ୱେଭ୍ରେ ବି ଏଭଳି ହୋଇନଥିଲା ଏତେ ସଂକ୍ରମିତଙ୍କ ସଂଖ୍ୟା। ମହାମାରୀ ଆରମ୍ଭରୁ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 2000 ବି କେବେ ଛୁଇଁନଥିଲା। ତ ଆମେ କହିପାରିବା ଫର୍ଷ୍ଟ ୱେଭ୍ ତୁଳନାରେ ବର୍ତ୍ତମାନ ଏଇ ଦ୍ୱିତୀୟ ଲହରୀ ବେଶୀ ଘାତକ ସାବ୍ୟସ୍ତ ହେଉଛି?
ନମସ୍କାର। ହଁ, ଆପଣ ଯଦି ଦେଖିବେ ସ୍ପାନିଶ ଫ୍ଲୁର ହିଷ୍ଟ୍ରି 100 ବର୍ଷ ତଳରେ, ତାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ବେଶୀ ଡେଞ୍ଜରସ୍ ଥିଲା, ବେଶୀ ଡେଥ୍ ହେଇଥିଲା। ତେଣୁ ଇଏ ସେମ୍ ପ୍ୟାଟର୍ନ ଇଏ ଫଲୋ କରୁଛି। ଆଉ ଓଡ଼ିଶା କଥା ଯୋଉ ଆପଣ କହୁଛନ୍ତି ଯେ ପ୍ରାୟ 5000 ଛୁଇଁଲା, ମୁଁ ଭାବୁଛି ଆଉ ଟିକେ RT-PCR ବଢେଇଲେ ବୋଧେ ଆହୁରି ଦର ବଢିବ ଇନଫେକ୍ସନ ଇଏଟା, ଇନଫେକ୍ଟେଡ କେସେସ୍। ତେଣୁ ଆମର ଏଠି ଟିକେ RT-PCR ଟିକେ କମ ହଉଛି। ଯଦି ଆମେ କାପାସିଟି ବିଲ୍ଡିଂ କରିବା ଯେ ପ୍ରତି ଡିଷ୍ଟ୍ରିକ୍ଟରେ 1000 RT-PCR ହେଇପାରିବ, ତାହେଲେ କେସ୍ ଆହୁରି ଅଧିକ ଦେଖାଯିବ। ତେବେ ଆମେ ପିକ୍ରେ ପହଞ୍ଚିନେ, ପିକ୍ ପହଞ୍ଚିବାକୁ ଆମକୁ ଆହୁରି 2 ସପ୍ତାହ ଲାଗିଯିବ ଏବଂ କେସ୍ ଆହୁରି ବଢିବ। ସେଥିପାଇଁ ଆମେ ପ୍ରସ୍ତୁତ ହେଇ ରହିବା ଦରକାର।
ନିହାତି ଭାବରେ କେସ୍ ଆଗକୁ ଆହୁରି ବଢ଼ିବ, ଯାହା ପ୍ରଫେସର ତ୍ରିଭୁବନ ମହାପାତ୍ରଙ୍କ କହିବା କଥା ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଏହି ଆହ୍ୱାନର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିବା ଦରକାର। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହୋଇଛି, 2,94,000 ପଜିଟିଭ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 2000 ପାର କରିଯାଇଛି ଗତ 24 ଘଣ୍ଟାରେ। ମହାମାରୀ ଆରମ୍ଭରୁ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା କେବେ ବି 2000 ଛୁଇଁ ନଥିଲା।